Hello friends, this is Snehashish. Welcome back to my channel. ଆଜି ମୁଁ ଯେଉଁ କବିତାଟି ପାଠ କରିବାକୁ ଯାଉଛି, ସେ କବିତାଟିର ଶୀର୍ଷକ ହେଉଛି ଶେଫାଳି_ପ୍ରତି। ରଚନା କରିଛନ୍ତି ଓଡ଼ିଶାର ଜଣେ ନାରୀ କବି ତଥା ଉତ୍କଳ ଭାରତୀ କୁନ୍ତଳା_କୁମାରୀ_ସାବତ। ଆସନ୍ତୁ ଶୁଣିବା ସେହି କବିତାଟି। ଶେଫାଳି କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ। ବାତାୟନ ପାଶେ ବସି ଚାହେଁ ନବୋଦିତ ଶଶୀ, ହସି ହସି ସତେ ଉଇଁ ଆସେ ଦୂରେ ଗଗନେ। ଭବାବେଶେ ମୁଗ୍ଧ ମୁଁ କି ମଜିଅଛି ସ୍ୱପନେ। ଭାବରାଜ୍ୟେ ବୁଲେ ସତେ ହଜିଅଛି ଚେତନା, ଅନନ୍ତ ଅନନ୍ତ ରାଜ୍ୟେ ପୂରିଅଛି କଳ୍ପନା। ବିଶାଳ ଏ ବିଶ୍ୱକ୍ଷେତ୍ରେ ଅର୍ଦ୍ଧନିମୀଳିତ ନେତ୍ରେ, ଦେଖେ ସତେ ଶୋଭାରାଶି ପଡ଼ୁଅଛି ଉଛୁଳି। ତହିଁ ସୁଧା ଢାଳୁ କିରେ ଗନ୍ଧେ ଗଙ୍ଗ ଶିଉଳି। ଶରଦ ଦିନାନ୍ତେ ବସି ବାତାୟନ ପାଶରେ, ବୁଡ଼ିଅଛି ମନ ମୋର କିବା ପ୍ରେମ ରସରେ। ଆବେଗେ ପୁଲକେ ମୋର ନୟନରୁ ବହେ ଧାର, ହୃଦତନ୍ତ୍ରୀ ବାଜି ଉଠେ କି ଅମୃତ ସୁସ୍ୱରେ। ନିମିଷେ ଭାବଇଁ ମୁଁ ତ ଅଛି ଅବା ସ୍ୱର୍ଗରେ। ସାରାଦିନ ପରିଶ୍ରମ କ୍ଳେଶ କ୍ଳାନ୍ତି ଅଶେଷ, ନାନା ଚିନ୍ତା ରୋଗ ଶୋକ କଷ୍ଟ ଦେଲା ବିଶେଷ। ଯହୁଁ ରବି ଅସ୍ତାଚଳେ ଧୀରେ ଧୀରେ ଢଳିଗଲେ, ସନ୍ଧ୍ୟା ଗାଥା ଗାଇ ପକ୍ଷୀ ଫେରିଲେ ସ୍ୱଦନେ। ତମରାଶି ବୋଳି ଦେଲା ନିଶାଧରା ଆନନେ। ନୀଳନଭ ମଣ୍ଡି ଧୀରେ ହସି ଦୀପ୍ତ ଲୋଚନେ, ଦେଖାଦେଲେ ଶତ ଶତ ତାରା ଜ୍ୟୋତି ବସନେ। ଅଙ୍ଗେ ବୋଳି ସୁଧା ରାଶି ଶଶାଙ୍କ ଉଇଁଲା ଆସି, ଝରି ଝରି ପଡ଼ିଲା କି ଭୁବନରେ ଅମୃତ। ସତେ କି ଧରଣୀ ରାଣୀ ଦୁଃଖ ହେଲା ବିସ୍ମୃତ। ରବି ବିରହରେ ଧନୀ କାନ୍ଦିଥିଲା ମଉନେ, ଅନ୍ଧକାରେ ନତ ନେତ୍ରେ ବିଷାଦିତ ବଦନେ। ଚାନ୍ଦ କି ଆସିଲା ଉଇଁ ଚାନ୍ଦିନୀ ଚୁମ୍ବିଲା ଭୂଇଁ, ହସିଲା କି ବସୁମତୀ ଚାରୁ ଶୁଭ୍ର ଦୁକୂଳେ। ଫୁଟିଲୁ କି ଶେଫାଳି ତୁ କି ପ୍ରେମ ଆକୁଳେ। ଶେଫାଳି ମୃଦୁ ମୃଦୁ ଗନ୍ଧ ତୋର ଭାସି ଆସେ ପବନେ, ଛନ ଛନ ପ୍ରାଣ ମୋର କି ଆକୁଳ ଗୋପନେ। ସତେ ମୋର ଦୁଃଖ ରାଶି କ୍ଷଣେ କାହିଁ ଗଲା ଭାସି, କେତେ କି କଳ୍ପନା ମନେ ଆସୁଅଛି ବିଜନେ। କ୍ଷଣେ ପହଞ୍ଚିଲି ସତେ ଯାଇ ସ୍ୱର୍ଗ ଭୁବନେ। ଶେଫାଳି କ୍ଷୁଦ୍ର ତୋର ତନୁ ତହିଁ ଭରା ଏତେ ଅମୃତ, ବିହି ଲୀଳା କେ ବୁଝିବ ଜ୍ଞାନାତୀତ ଅଦ୍ଭୁତ। ଗୋପନେ ଫୁଟିଛୁ ଦୂରେ ତରୁପତ୍ର ଗହଳରେ, ତଥାପି ତୋ ବାସେ ମୋର ପ୍ରାଣ ହୁଏ ଆକୁଳ। କହ କେଉଁ ଶିଳ୍ପୀ ତୋତେ ଗଢ଼ିଅଛି ରେ ଫୁଲ। କି କୋମଳ କି ଲଳିତ କି ମଧୁର ସୁରଭି, କର୍କଶ କୁତ୍ସିତ ପତ୍ରେ ଶୋଭେ କିନ୍ତୁ ଅଟବି। ରୁକ୍ଷ ପତ୍ର ରାଶି କୋଣେ ଫୁଲ ଫୁଟୁ ଏତେ ଗୁଣେ, ଲୁଚି ଲୁଚି ବାସେ ତାର ମୁଗ୍ଧ କରୁ ସଂସାର। ନୀଚ ମଧ୍ୟେ ଉଚ୍ଚ ସୃଷ୍ଟି ବିଧାତାର ବିଚାର। ପଙ୍କେ ପଦ୍ମ ଗଢ଼ିଅଛି ବିଧାତା କି ଯତନେ, ଶାମୁକା ଗରଭେ ନିହି ଅଛି ମୁକ୍ତା ରତନେ। କଳା ମେଘ କଳେବର ସୌଦାମିନୀ ଶୋଭା ଧରେ, କଳା କୋକିଳ କଣ୍ଠରେ ପୂରିଅଛି ପୀୟୂଷ।
ତୁଚ୍ଛ ଭବେ ନୁହେଁ କିଛି କ୍ଷୁଦ୍ର ତୋର ସଦୃଶ। ଶେଫାଳି, ମନେ ମନେ ରୂପ ତୋର କଳ୍ପନାରେ ଆସେ କି? ଭାବି ଭାବି କଥା ତୋର ଉଲ୍ଲାସରେ ଭାସେ କି? ଏକ ରାତ୍ରି ପାଇଁ ଫୁଟି ସୁବାସେ ଯାଉଛୁ ଲୋଟି, କ୍ଷୁଦ୍ର ତୋର ଜୀବନରେ ସୁମହତ ବିକାଶ। କ୍ଷୁଦ୍ର ବୋଲି ମୁହିଁ କିମ୍ପା ହୋଇବିରେ ନିରାଶ। ଶେଫାଳି, କ୍ଷୁଦ୍ର ମୁହିଁ ଦୀନ ମୁହିଁ ରେଣୁକଣା ଜଗତେ, ଚାହିଁଲେ ବିଶାଳ ବିଶ୍ୱ ଆସୁଛି କି ପରତେ। କ୍ଷୁଦ୍ର ହେଲେ ସୁଦ୍ଧା ମୁହିଁ ଅକାରଣେ ଜନ୍ମି ନାହିଁ, ଅନନ୍ତ ବିନାଶ ମୋର ଲେଖା ନାହିଁ କପାଳେ। ଏକ ରାତି ପାଇଁ ଫୁଟି ଝଡ଼ିଯିବି ସକାଳେ। ଶେଫାଳି, ନିତି ପ୍ରାତେ ଦେଖେ ପଡ଼ି ଅଛୁ ତରୁ ମୂଳରେ, ଢଳ ଢଳ ହିମ ବିନ୍ଦୁ ଶୋଭେ ଶୁଭ୍ର ଦଳରେ। ସ୍ଫୁଟିକେ ପ୍ରବାଳ ପରା ଗଠିତ ତୋ ତନୁ ତୋରା, ମନମୁଗ୍ଧକର ତହିଁ ପୂରିଅଛି ସୁବାସ। କି କୋମଳ କି ଲଳିତ କି ମୋହନ ବିକାଶ। କି ଯତନେ ଆହାରି ମୁଁ ଗୁନ୍ଥେ ମାଳା ଆଦରେ, ପୁଲକିତ ପ୍ରେମ ସ୍ପର୍ଶେ ଦୋଳାଏ ମୋ କଣ୍ଠରେ। ଧୀରେ ପରଶି ଅଧରେ କେତେ ମୁଁ ତୋତେ ଆଦରେ, କି ବୁଝିବୁ ପ୍ରାଣହୀନ ଆକୁଳତା ମୋହର। କେତେ ପ୍ରେମ କରେ ତୋତେ ଗୋପନେ ମୋ ଅନ୍ତର। ଶେଫାଳି, କହେ ତୋ ଆଗରେ ସବୁ ତୁ କି ବନ୍ଧୁ ଜୀବିତ, ହେଲେ ମୋ ହୃଦୟ ସତ ବେଦନାରେ ବ୍ୟଥିତ। ଆପଣା ମନେ ମୁଁ ଭାସେ ତୋତେ ଶୁଣାଇବା ଆସେ, ଶୁଣୁ କି ନ ଶୁଣୁ ଏକା ଜାଣୁ ତୁହି ସୁମନ। ବୁଝୁ କି ନ ବୁଝୁ ମୋର ସତ ପ୍ରୀତି ବଚନ। କହି କହି କିନ୍ତୁ ମୁହିଁ ଲଭେ ପ୍ରାଣେ ଆରାମ, ତୋ ବୁଝିବା ନ ବୁଝିବା ମୋର ପକ୍ଷେ ସମାନ। କହୁଥିବି ଦିବା ରାତି ପ୍ରାଣେ ତ ଲଭିବି ଶାନ୍ତି, ତୋ ଉଦ୍ଦେଶ୍ୟେ ଆର ଫୁଲ ମୋ ପ୍ରାଣର ଏ ବ୍ୟଥା। ତୁ ନ ଶୁଣୁ ଆଉ ଜଣେ ଶୁଣିବ ତମ କଥା। ଶେଫାଳି, ମୋ ଜୀବନ ଶେଷ କାଳେ ପଡ଼ିବି ତ ମୁଁ ଝରି, ତୋଳି ନେବ ନାହିଁ କିସେ ମୋତେ ଯତ୍ନେ ଆଦରି। ମୋର ଆତ୍ମା ଫୁଲ ଚାରୁ ଚରଣେ ଦଳିବା ଠାରୁ, ତାର ପ୍ରିୟ ନିକେତନ ସଜାଇବ ନେଇ ସେ। ତୋଷିବ ପ୍ରାଣଟି ମୋର କେତେ ପ୍ରେମ ଦେଇ ସେ। ଶେଫାଳି, ତୋହ ପରି କ୍ଷୁଦ୍ର ମୁହିଁ ତୋହ ପରି କ୍ଷଣିକ, ହସେ ବାସେ ରସେ ମାତ୍ର ଫୁଟିଅଛି ଘଡ଼ିକ। ମାଟିରେ ମିଶିବୁ ତୁହି ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମା ଫୁଲ ନ ଯିବରେ ମଉଳି। ତେଣୁ ଆଶା ବହି ଦିନ କାଟେ ଗଙ୍ଗ ଶିଉଳି। ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ। ଅଛି ରମ୍ୟ ଉପବନ ଯହିଁ ଫୁଟି ଚିରଦିନ, ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ। ମୋହିବି ମୋ ପ୍ରାଣ ପ୍ରିୟ ଦେବତାଙ୍କୁ ଉଲ୍ଲାସେ। ଶେଫାଳି, ମୃଣ୍ମୟ ଶରୀର ତୋର ଏଡ଼େ ଚାରୁ ଶୋଭିତ, ନ ଜାଣେ ମୋ ଆତ୍ମା ଫୁଲ କି ସୌନ୍ଦର୍ଯ୍ୟେ ଚିତ୍ରିତ। ତୁ ଯଦି ମୋ ନେତ୍ରେ ପ୍ରିୟ ତାଙ୍କ ନେତ୍ରେ ହେବି ହେୟ, ମୁଁ କି କେଉଁ କାଳେ ମୋର ନ ହୁଏ ତ ବିଶ୍ୱାସ। ଫୁଟିବି ମୁଁ ଚିରଦିନ ନ ହେବ ମୋ ବିନାଶ, ଫୁଟିବି ମୁଁ ଚିରଦିନ ନ ହେବ ମୋ ବିନାଶ, ଫୁଟିବି ମୁଁ ଚିରଦିନ ନହେବ ମୋ ବିନ୍ୟାସ। ଧନ୍ୟବାଦ। Hello friends, this is Snehashish, welcome back to my channel. ଆଜି ମୁଁ ଯେଉଁ କବିତା।